ଭରତପୁର ଥାନା କାଣ୍ଡରେ କ୍ରାଇମବ୍ରାଞ୍ଚ ଟିମ୍ର ସରଜମିନ ତଦନ୍ତ। କଣ ଘଟିଥିଲା ସେଦିନ ରାତିରେ, ଥାନା ଭିତରେ କ୍ୟାମେରା ଆଗରେ କହିଲେ ପୀଡ଼ିତା ଓ ମେଜର। ସେପଟେ ଝାମେଲା କରିଥିବା ସ୍ଥାନ ସୁନ୍ଦରପୁରରେ ସବୁ ଘଟଣାର ହେଲା ସିନ୍ ରିକ୍ରିଏସନ। ରାଉରକେଲାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ 5 ଜଣ ଗଣଦୁଷ୍କର୍ମ କରିଥିବା ନେଇ ଏତଲା କଲେ ପୀଡ଼ିତା। 2 ଦିନ ତଳେ ଦୁଇ ନାବାଳିକା ଗଣଦୁଷ୍କର୍ମର ହୋଇଥିଲେ ଶିକାର। କୋରାପୁଟରେ ଦୁଇ ଖଣି ଅଧିକାରୀଙ୍କୁ ଆକ୍ରମଣ। ବାଲି ଚାଲାଣ ବେଳେ ଗାଡ଼ି ଅଟକାଇ ଯାଞ୍ଚ ବେଳେ ମାଡ଼ ମାରିଥିବା ଅଭିଯୋଗ। କୋରାପୁଟ ଟାଉନ ଥାନାରେ ଏତଲା ଦେଲେ ଦୁଇ ଅଧିକାରୀ। 6ଟି ହାଇୱା, ଗୋଟିଏ ଟ୍ରାକ୍ଟର ଜବତ। ଏସ୍ମା ଲାଗୁ ସତ୍ତ୍ୱେ ବିଭିନ୍ନ ଦାବିରେ ଆଜିଠୁ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। 27ରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତୃତୀୟ ଦିନରେ ସଫେଇ କର୍ମଚାରୀଙ୍କ ବିକ୍ଷୋଭ। ସୁନ୍ଦରଗଡ଼ ବଣାଇ ବଡ଼ଜଲ ସ୍କୁଲ ଛାତ ଉପରେ ରହି ଯୁବକର ଉନ୍ମତ୍ତ କାଣ୍ଡ, ଏଯାଏଁ କାବୁ ହୋଇନାହିଁ ଧନୁ ତୀର ଧରି ଡରାଉଥିବା ଯୁବକ। କାଲି ରାତିରୁ ଧରିବାକୁ ସାରା ପୋଲିସ ଫୋର୍ସ ନାକେଦମ। ଏବେ ବି ଜଗି ରହିଛନ୍ତି ଦୁଇ ପ୍ଲାଟୁନ ଫୋର୍ସ ଓ ଅଗ୍ନିଶମ ବାହିନୀ। ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 6ଟି ଜିଲ୍ଲାରେ 26ଟି ବିଧାନସଭା ଆସନରେ ଚାଲିଛି ମତଦାନ। ମତ ସାବ୍ୟସ୍ତ କରୁଛନ୍ତି 25 ଲକ୍ଷରୁ ଅଧିକ ଭୋଟର। ମଇଦାନରେ 239 ପ୍ରାର୍ଥୀ। ଶୃଙ୍ଖଳିତ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପାରାଦୀପ ଉପକୂଳରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 18ଟି ସଂସ୍ଥା ସାମିଲ। ଜଳପଥ ଦେଇ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ସମରାଭ୍ୟାସ।